ସ୍କୁଲକୁ ବିକିନି ପିନ୍ଧି ଯିବା ପାଇଁ ଝିଅମାନଙ୍କୁ ଉସୁକାଇଲେ ପ୍ରିୟଙ୍କା। ଦର୍ଶକ ବନ୍ଧୁ, ଦେଶରେ ଏବେ ସବୁଠାରୁ ଚର୍ଚ୍ଚାରେ ରହିଥିବା ୟୁନିଫର୍ମ ବନାମ ହିଜାବ ବିବାଦରେ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ବାଡ୍ରା। ତେବେ ପୂର୍ବରୁ ଅନେକ ଥର ବିବାଦୀୟ ବୟାନ ଦେଇଥିବା ପ୍ରିୟଙ୍କା ଏଥର ସବୁ ସୀମାକୁ ଭାଙ୍ଗିଛନ୍ତି। ସେ ଏଭଳି ଏକ ବୟାନ ଦେଇଛନ୍ତି, ଯେଉଁଥିରେ ସେ ଝିଅମାନଙ୍କୁ ସ୍କୁଲକୁ ବିକିନି ପିନ୍ଧି ଆସିବା ପାଇଁ ପରୋକ୍ଷରେ ଉସୁକାଇଛନ୍ତି। ସେ କହିଛନ୍ତି, ମହିଳାମାନେ ବିକିନି ପିନ୍ଧିବେ କି ବୁର୍ଖା ବା ଓଢ଼ଣୀ ଦେବେ କି ଜିନ୍ସ, ତମେ କିଏ କହିବାକୁ? ତେବେ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରସଙ୍ଗ ସିଧାସଳଖ ସ୍କୁଲ ୟୁନିଫର୍ମ ବନାମ ହିଜାବ ରହିଛି, ସେତେବେଳେ ଏଭଳି ମନ୍ତବ୍ୟ ଦେବାର ଅର୍ଥ ଆଉ କ'ଣ ବୁଝାଯାଇପାରେ? ପ୍ରିୟଙ୍କାଙ୍କ ଦଳ କଂଗ୍ରେସ ଉତ୍ତରପ୍ରଦେଶରେ ଚତୁର୍ଥ ସ୍ଥାନରେ ରହିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଝିଅ ପ୍ରିୟଙ୍କାଙ୍କ ହାତରେ ଉତ୍ତରପ୍ରଦେଶର ଦାୟିତ୍ୱ ଏକଚାଟିଆ ଭାବେ ପ୍ରିୟଙ୍କାଙ୍କ ହାତରେ ନ୍ୟସ୍ତ କରିଥିଲେ। ଏବେ କଂଗ୍ରେସର ଡଙ୍ଗାକୁ କେବଳ ରାଜ୍ୟର ମୁସଲିମ ଭୋଟରଦାତାମାନେ ପାର କରିପାରିବେ ଜାଣି ପ୍ରିୟଙ୍କା ସଂଖ୍ୟାଲଘୁ ଭୋଟର ସନ୍ତୁଷ୍ଟୀକରଣ ଲକ୍ଷ୍ୟରେ ଏଭଳି ବୟାନ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କର ଏପରି ବୟାନକୁ ନେଇ ତାଙ୍କୁ ସାମାଜିକ ଗଣମାଧ୍ୟମରେ ମହିଳାଙ୍କ ସମର୍ଥନ ଅପେକ୍ଷା ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଅଧିକାଂଶ ମହିଳା ପ୍ରିୟଙ୍କାଙ୍କୁ ଜବାବ ଦେଇଛନ୍ତି ଯେ ସ୍କୁଲକୁ ବିକିନି ପିନ୍ଧି ମହିଳାମାନଙ୍କୁ ଉସୁକାଉଥିବା ପ୍ରିୟଙ୍କା ପ୍ରଥମେ କଂଗ୍ରେସ ଦଳର ରାଜନୈତିକ ସଭାରେ ବିକିନି ସଂସ୍କୃତିକୁ ଆପଣାଇ ଦେଖାନ୍ତୁ। ପ୍ରତିଥର ଭଳି କଂଗ୍ରେସ ଓ ପାକିସ୍ତାନର ବୟାନ ମେଳ ଖାଉଥିବା ପରି ଏଥର ମଧ୍ୟ ପ୍ରିୟଙ୍କାଙ୍କ ବୟାନ ପରେ ପାକିସ୍ତାନ ସମାନ ଢଙ୍ଗରେ ଭାରତ ସରକାରଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି କହିଛନ୍ତି ଯେ ଭାରତରେ ମୁସଲିମ ମହିଳାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ତେବେ ମାମଲାରେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ କିନ୍ତୁ ମୁସଲିମ ମହିଳାମାନଙ୍କ ହିଜାବ ପିନ୍ଧି ସ୍କୁଲ ଯିବା ପାଇଁ ଆବେଦନକୁ ଅନୁମତି ଦେଉନାହିଁ ଓ ଆଗକୁ ମଧ୍ୟ ଶୁଣାଣି ଜାରି ରହିବ ବୋଲି ରାୟ ପ୍ରକାଶ କରିଛନ୍ତି। ଯେଉଁ ପ୍ରିୟଙ୍କା "ଲଡ଼କି ହୁଁ ଲଡ଼ ସକ୍ତି ହୁଁର ନାରା ଦେଇ ମହିଳା ସଶକ୍ତିକରଣ କଥା କହୁଥିଲେ, ସେ ହଠାତ୍ କିପରି ଭାବେ ହିଜାବ ସମର୍ଥନରେ ଏପରି ଶସ୍ତା ବୟାନ ଦେବାକୁ ପଛାଇଲେ ନାହିଁ, ସେଥିରୁ ଆମ ନେତା ନେତ୍ରୀମାନଙ୍କ ଆବଶ୍ୟକ ନେଇ ନୀତି ଓ ନୈତିକତା ବଦଳି ଯାଉଥିବା କଥା ବେଶ୍ ବୁଝି ହୁଏ।